ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ତ ଆଜି ଆମ ପ୍ଲାନ୍ ହେଇଛି ଆମେ ଡିମାର୍ଟ ସପିଂ କରି ଯିବା, କାହିଁକିନା ଆମର 25କୁ ପ୍ଲାନ୍ ଅଛି ଗାଁକୁ ଯିବା ପାଇଁ। ତ ଚାଲନ୍ତୁ ଆମେ ଡିମାର୍ଟ ଯିବା, ଆପଣଙ୍କୁ ଦେଖିବା କିସ କିସ ସପିଂରୁ ଆଣିଛୁ ଆମେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଡିମାର୍ଟ ଆସିଛୁ ଗାଁକୁ ଯିବା ପାଇଁ ସପିଂ କରିବାକୁ। ତ ଭିତରେ ତ ମୋବାଇଲ ଏଲାଉଡ଼ ନାହିଁ, ତ ସେଥିପାଇଁ ବାହାରେ ବାହାରେ ଯାହା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ କ'ଣ କ'ଣ ସବୁ ଜିନିଷ ଆସିଛି ମୁଁ ତୁମକୁ ଘର ଗଲେ ସବୁ ଦେଖେଇବି। ଆଉ ଆଜି ଡିମାର୍ଟ ବହୁତ ଭିଡ଼ ବି ଅଛି, ବହୁତ ଭିଡ଼ ଅଛି ଡିମାର୍ଟ ଆଜି। ସାଙ୍ଗମାନେ, ଆମେ ଡିମାର୍ଟ ଯାଇଥିଲୁ। ଡିମାର୍ଟରେ ସବୁ କ'ଣ କ'ଣ ସପିଂ ହେଇଛି ଚାଲନ୍ତୁ ଆଜି ପ୍ୟାକିଂ ବି କରିଦେବା। ସବୁ ଗାଁକୁ ଯିବା ପାଇଁ ସବୁ ଜିନିଷ ଆସିଛି, ଟ୍ରେନରେ ସବୁ ଖିଆପିଆ ହେବ। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି।
ଆହୁରି ଫ୍ରିଜର ଢେର ଜିନିଷ ଅଛି।
ଫ୍ରିଜରେ ସେଟା ସବୁ ଜିନିଷ ଗୁଡ଼ା ସବୁ ଅଛି, ଚକୋଲେଟ୍ ଫକଲେଟ୍ ଗୁଡ଼ା ସବୁ। ତ ବ୍ୟାଗଟା ସାମ୍ନାକୁ ନେଇ ଆସ। ତ ଏଠି ଗୋଟେ କୋଲଗେଟ୍ ଆସିଛି, କୋଲଗେଟ୍ ଆମେ ଗୋଟେ ନେଇନେବା, ଟ୍ରେନ୍ର ହଉଛୁ ବ୍ରସ୍ କରିବା ପାଇଁ।
ଭିଜିବଲ୍ ହ୍ୱାଇଟ୍। ଗୋଟେ ଅଛି ନା ଉପରେ?
ଏ ଛୋଟଟା ହଉଛି, ଏଟା ହଉଛି ଟ୍ରେନ୍ ପାଇଁ।
ଟ୍ରେନ୍ ପାଇଁ। ଏ କେମିତି ଏମିତି ବଜା ହବ ଦାଣ୍ଡିଆ।
ଦାଣ୍ଡିଆ ବଜା ହବ।
ହୁଁ, ଏଟା ତମର, ଏ ଦୁଇଟା ଦାଣ୍ଡିଆ ଖାଇବି।
ତ ଥାଉ। ତାପରେ ଏଟା ଆମର ହଉଛି ସ୍ପେଶାଲ ସାବୁନଟା, ମୈସୂର ସ୍ୟାଣ୍ଡେଲ ସୋପ।
ସ୍ୟାଣ୍ଡେଲ।
ବହୁତ ସ୍ପେଶାଲ ସାବୁନଟା।
ବହୁତ ଦାମିକା ସାବୁନଟା ଏଟା।
ତା ସ୍ମେଲ ବହୁତ ଭଲ ଅଛି। ସ୍ୟାଣ୍ଡେଲ ତିଆରି ସେଭଳିଆ ବାସ୍ନାଟା ଆସୁଛି।
ସ୍ୟାଣ୍ଡେଲ ଗାଞ୍ଜା ହେ ଗାଞ୍ଜା।
ଆଉ ଇଏ ହଉଛି ଆଲମଣ୍ଡ ଆସିଛି। ଆଉ ଏଇଟା ଏଇ ଅମୁଲଟା ଗୋଟେ ଆସିଛି।
अमूल दूध पीता है इंडिया।
ଏଟା ସବୁ ସ୍ନାକ୍ସ ଗୁଡାକ, ଏଟା ସବୁ ଟ୍ରେନର ହଉଛୁ।
ଆକୁ ମୁଢ଼ି ସାଙ୍ଗରେ ମିକ୍ସ କରିକି ଗୋଟେ କମ୍ବୋ ବନା ହବ। ଏଠି ତିନିଟା ପ୍ୟାକେଟ ଆସିଛି।
ଏଇଟା ହଉଛି ତୋ ବାପା ବେଶୀ ଖାଇବେ।
ହଁ, ଡାଡି ବେଶୀ ଖାଇବେ ଏଇଟା।
ଆଉ ଇଏ ହଉଛି ତା ଏଇଟା କଲର କରିବେ, ହେୟାର କଲର।
ଆଚ୍ଛା ହବ।
ଏଇଟା ହଉଛି ଅମୃତ, ଅମୃତର ହଉଛି ଆମର ଗୁଡ଼ ପାଉଡରଟା, ବହୁତ ଭଲ ପାଉଡରଟା, ଏଇଟାକୁ ଆମେ ୟୁଜ୍ କରେ।
ଗୁଡ଼ର ପାଉଡର। ସବୁ ବ୍ରାଣ୍ଡେଡ ମାଲ।
ଏଇଟା ଗୋଟେ ଭାବୁଛୁ ଗାଁକୁ ନେଇଯିବି ମା ପାଇଁ। ଆଉ ଏ ପାମ୍ପଡ଼ଟା ହଉଛି ମୋ ମାର ବହୁତ ଫେଭରେଟ୍ ଏଇ ପାମ୍ପଡ଼ଟା।
ବିକାଜି।
ବିକାଜିର ଆମର ଯୋଉ ଗୋଲମରିଚଟା ପଡିଛି, ବ୍ଲାକ୍ ତ ଏଇ ପାମ୍ପଡ଼ଟା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଏଇ ପାମ୍ପଡ଼ ଦୁଇଟା ପ୍ୟାକେଟ୍ ଲେଖା ଆଣିଛି।
ଅମିତାଭ ବଚ୍ଚନ। ସେ ଦେଖନ୍ତୁ କାଜୁ ଏଠି ଏଇ ଦେଖନ୍ତୁ।
ହଁ, ଏଇଟା ହଉଛି ଲିଭନର।
ଲିଭନଟା। ଓ ଲେସ୍ ଚିପ୍ସ ସବୁ ଖାଇବା ପାଇଁ, ଗିଳିବା ପାଇଁ। ଏଟା ବି ଆମର ସେଠି ରୋଷେଇ ହବ, ମସ୍ତ ମସ୍ତ ରେସିପି ମୁଁ ସବୁ ବନେଇବି।
ଏଟା ହଉଛି ଗ୍ୟାସ। ଲକି ସବୁ ବନେଇବ ନା?
ହଁ, ମୁଁ ବନେଇବି ସବୁ।
ଏଟା ଗ୍ୟାସ ଫାଷ୍ଟ, କାରଣ ବାଇଚାନ୍ସ ଗ୍ୟାସ୍ ହେଇଗଲା, ପେଟ ଖରାପ।
ଖାସ କରି ମୋ ପାଇଁ, କାହିଁକିନା ମୁଁ ବହୁତ ଆସିଡିଟି ଜିନିଷ ଖାଏ।
ଗ୍ୟାସ ଫାଷ୍ଟ ଗୋଟେ ଆସିଛି। ଆଉ କେକ୍ ଆସିଛି, କେକ୍, ବିସ୍କିଟ୍ ଏମିତି ସବୁ ଆସିଛି। ଆଉ ମୁଁ
चलिए शुरू करते हैं। ତମେ ତିନିଟା ଦେଇଛ ତମେ।
ହଁ, ସେ ସାଇଡ୍ରେ ହଉଛି ୱେଟ୍ ଜାଗା ଟିକେ ଅଛି।
ଆଉ ଗୋଟେ କାହିଁ? ଆଉ ଗୋଟେ ବେଶୀ ଆଉ ଗୋଟେ ଥିବ ଦେଖ।
ଆଉ କାହିଁ? ଏଠି ତ ନାହିଁ ତ।
ଚାରିଟା ଆସିଥିବ, ଚାରିଟା ଚାରିଟା।
କାହିଁ ନାହିଁ?
ତାକୁ ପରେ ଖୋଜିବା, ଫାଷ୍ଟ ଫୁଡ ଚାଲ। ତାପରେ ୱେଟ୍ ଜିନିଷ ତ।
ହୁଁ, ସେଠି କର।
ସାବୁନ, ସାବୁନ।
ହେୟାର କଲର ସାଇଡ୍ରେ ପୁରେଇ ଦେଲୁନି ସାମ୍ନାରେ।
ଥାଉ ଥାଉ, ଏଟା କେମିତି ପୁରେଇ ଦେବା।
ନା, ସେମିତି ନା।
ଆଉ କ'ଣ ପକେଇବା? ଏଟା।
ତାପରେ ସେ ଯୋଉ ଇଏଟା ଦେଇଦେ, ଅମୁଲଟା ଦେଇଦେ, ଗୁଡ଼ଟା ଦେଇଦେ।
ପଶିବା ପଶିବା। ୟେସ୍, ହେଇଗଲା। ତାପରେ ବରବଙ୍ଗ ଦିଅ।
ତାପରେ ସେଟା।
ନା, ଏଟା ଲିକ୍ ହବାର ସମ୍ଭାବନା ଅଛି, ତାକୁ ଉପରେ ରଖିବା। ତମ ବିସ୍କିଟ।
ତାକୁ ନା ଝୋଡ଼ି ଭିତରେ ଦେଇ ବାନ୍ଧି ଦେଇନାହାନ୍ତି ମ।
ତମ ବରବଙ୍ଗ ଦିଅ, ବରବଙ୍ଗ ଦିଅ। ଏଇଟା ସବୁ ପୁରେଇ ଦେବା ଆଗ।
ଜୁଆଣି ପାନମହୁରିଟା କାଇଁ?
ସେ କିଟ୍ ଥିବ, ଏଇ ବ୍ୟାଗଟା ଭିତରେ ଅଛି କି? ନାଇଁ ତ?
ନା, ସେଟା ତ କପଡ଼ାଟା।
ତାରି ଭିତରେ ଦେଖ, ତାରି ଭିତରେ।
ନା, ତ ନାହିଁ। ସେ ପାନମହୁରି ଆସିଛି ନା?
ପିତା ହେ ଇଣ୍ଡିଆ। ଦିଅନ୍ତୁ ଦିଅନ୍ତୁ, ସବୁ ବଢ଼ାଅ, ସବୁ ବଢ଼ାଅ, କେକ୍ ଫେକ୍ ମୁନା ଫୁନା ସବୁ।
ଖାଲି କେକ୍ ଗୁଡ଼ାକ।
ଖାଲି ନନଭେଜ୍ କେକ୍। ଆମେ ଗୁରୁବାର ଦିନ ବି ନନଭେଜ୍ ଖାଇବୁ। 11 ଅଣ୍ଡା ପଡ଼ିଛି।
ନା ନା, ଅଣ୍ଡା ପଡ଼ିନି।
Contains egg only.
ଅଣ୍ଡା ପଡ଼ିଛି?
Yes.
ଆମେ ତ ଡାଇରେକ୍ଟ ଅଣ୍ଡା ଖାଉନେ ନା। ଆଜିକାଲି ଜାଣିଛ ନା, ଅଣ୍ଡାକୁ ନନଭେଜ୍ କରୁନାହାନ୍ତି।
କାହିଁକିନା ଇଞ୍ଜେକ୍ସନ ଦେଇ କରିଦିଆ ହଉଛି।
ହଁ, ଅଣ୍ଡା ଏଥର ଭେଜ୍ର ଯିବ।
ତ ଆମେ ଢେର କେକ୍ ଆଣିଛେ, ଖାଲି ମାନେ କେକ୍ ଆମେ ଆଣିଛେ।
ବେଶୀ ତ ବାପା।
ହଁ, ସେ ଟିକେ ବେଶୀ ଟିକେ ତାଙ୍କୁ ଟିକେ ଭୋକ ଲାଗେ ତ।
ତାଙ୍କୁ ଟିକେ ବେଶୀ ଠେଲେ ଭୋକ ଲାଗେ।
ହୁଁ, ତାକୁ ଇଏ କଣ ଲେମନ ଏଠି ଗୋଟେ ମିନିଟ୍, ଏଟାକୁ ଏଇଠି ଶୋଇଦେବା ମାନେ ଏଇଠି ଶୋଇଦେବା। ଦିଅନ୍ତୁ ଗ୍ୟାସ୍ ଫାଷ୍ଟ, ଆପଣଙ୍କ ଭେଣ୍ଟିରେ ଯିବ।
ଗ୍ୟାସ୍ ଫାଷ୍ଟ ଗୋଟେ ପାଖରେ ଅଛି, ଏଇଟା ରଖିଦିଅ।
ତ ଏଇଟା ଦିଅନ୍ତୁ।
ତ ସାଙ୍ଗମାନେ, ଆଉ ପିଇବା ପାଇଁ ଆମର ଏଠି ଆସିଛି ବିନ୍ଦୁ ଜଲଜିରା।
ଫିଜ୍। ଜଲଜିରା।
ଆଉ ଏଠି ଦେଖନ୍ତୁ, ଏଠି ଆପି ଫିଜ୍ ଆସିଛି।
ଦିଟା।
ଆଉ ଗୋଟେ ଆସିଛି ଏଠି
ମନଷ୍ଟର।
ମନଷ୍ଟର ଆସିଛି।
ଆଉ ଦିଟା ଚକୋଲେଟ।
ଆଉ ଆସିଛି ଆମର କ'ଣ ସେଗୁଡ଼ାକ?
ORS, ORS।
ଆସିଛି।
ସେଟା ବହୁତ ଗୁଡ଼ା ଅଛି, କାଢି ହେଲାନି, ସେଇପାଇଁ ଫ୍ରିଜରେ ଅଛି।
ଫ୍ରିଜରେ ଅଛି ସେଟା, ଯେକୌଣସି ଜିନିଷ ପୁରେଇବା। ଆଉ ଲକିର ଫେଭରେଟ୍ ଚକୋଲେଟ୍।
ତ ଗାଇସ୍, ଫାଇନାଲି ଆମର ପ୍ୟାକିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆମର ସବୁ ପ୍ୟାକିଂ ସରିଯାଇଛି, ଲାଇକ୍ ଆମ ସ୍ନାକ୍ସ, ଖାଇବା ପତ୍ର, ଆଉ ଆମେ ଯେ ଘରକୁ ନେବା ପାଇଁ କପଡ଼ା ଫପଡ଼ା ସେ ସବୁ ପ୍ୟାକିଂ ସରିଯାଇଛି। ବାକି କେବଳ ବାକି ଅଛି ଆମ କପଡ଼ା ପୁରେଇବା ଆଉ ଜୁତା ଫୁତା ପୁରେଇବା। ଏଇ ଦେଖନ୍ତୁ, ଏସବୁ ସରିଯାଇଛି। ମାମା ସେତେବେଳଠୁ ପୁରା ଗୁଛାଗୁଛି ଚାଲିଥିଲା ତାଙ୍କର। ତ ମିଳିବା ଗୋଟେ ନେକ୍ସଟ ବ୍ଲଗ, ତବ ତକ ପାଇଁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।